କିଛି କହିବା ପୂର୍ବରୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଯେଉଁ ଅଛୁ ଏବେ ଅଛୁ ପାୱାର ହାଉସ୍ ରୋଡ଼ରେ ରହିଛୁ ଏବଂ ଦେଖନ୍ତୁ, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଗୁରୁତ୍ୱ ଦେଇଛନ୍ତି କିପରି ଭାବରେ କୌଣସି ପ୍ରକାର ଅଘଟଣ ଯେମିତି ଘଟିବ ନାହିଁ, କ'ଣ ବ୍ୟବସ୍ଥା କରାଯାଇପାରିବ, ତାଙ୍କ ପାଖରେ ବାଲ୍ଟି ଭର୍ତ୍ତି ପାଣି ଅଛି ନା ନାହିଁ, ବାଲି ଅଛି ନା ନାହିଁ, ଏ ତମାମ ଜିନିଷ ଅଛି ନା, ବିଭିନ୍ନ ବିଷୟକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଯଦି ଦେଖିବେ ରାଉରକେଲା ସହରରେ ପାଖାପାଖି 7ଟି ସ୍ଥାନରେ ଲାଗିଛି, 350ରୁ ଅଧିକ ଷ୍ଟଲ୍ ଲାଗିଛି, କେମିତି ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ତ ପ୍ରଥମେ ଶୁଭ ଦୀପାବଳି। ପ୍ରଥମେ ଯେତେବେଳେ ସେମାନେ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ଆମର ଅଗ୍ନିଶମ ବିଭାଗ ତରଫରୁ ଗାଇଡଲାଇନ୍ ଦିଆଯାଇଥିଲା ଏବଂ ବୁଝେଇକି ମଧ୍ୟ କୁହାଯାଇଥିଲା। ତାପରେ ଯେତେବେଳେ ମାନେ ଫେବ୍ରିକେସନ ଷ୍ଟେଜରେ ମଧ୍ୟ ଆମେ ବିଭିନ୍ନ ପଡ଼ିଆକୁ ବୁଲି, ଫେବ୍ରିକେସନ ଷ୍ଟେଜରେ ମଧ୍ୟ ବିଭିନ୍ନ ପଡ଼ିଆକୁ ବୁଲି ସମସ୍ତଙ୍କୁ କେମିତି ତିଆରି କରିବେ ବିଷୟରେ ତାଙ୍କୁ ସଚେତନ କରାଇଥିଲୁ ଏବଂ ଜଣାଇଥିଲୁ। ତାପରେ ମଧ୍ୟ ଆମର ଟିମ୍ ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାକୁ ବୁଲି ସେ ନିରାପତ୍ତା ଗ୍ରହଣ କରିଛନ୍ତି ନା ନାହିଁ, ଯେମିତି ଫାୟାର ଏକ୍ସଟିଂଗୁଇସର ଅଛି ନା ନାହିଁ, ବାଲି ଅଛି ନା ନାହିଁ ଯାଞ୍ଚ କରୁଛନ୍ତି, ହେଲା ଯାଞ୍ଚ କରୁଛନ୍ତି। ଏବଂ ଆମର ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଆମେ ପେଟ୍ରୋଲିଂ ଟିମ୍ ମଧ୍ୟ ତିଆରି କରୁଛୁ, ଯେଉଁମାନେ ବିଭିନ୍ନ ବାଣ ପଡ଼ିଆ ବୁଲି ବୁଲି ଯାଇକି ପେଟ୍ରୋଲିଂ କରୁଛନ୍ତି। ଏବଂ ଭିଡ଼ ସମୟରେ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବ କହି ଆମେ ମଧ୍ୟ ଆମର ଗୋଟେ ଟେମ୍ପୋରାରୀ ଆଉଟପୋଷ୍ଟ ମଧ୍ୟ ସେକ୍ଟର 13 ପାଖରେ କରିଛୁ, ତାକି ଭିଡ଼ ସମୟରେ ଅସୁବିଧା ଯେମିତି ନ ହୁଏ, ଏ ପ୍ରକାର ସଚେତନ ଅଛି।
ଯଦି ଦେଖିବେ ଭାଇ, ଯଦି ଆପଣ ଦେଖିବେ ଯେଉଁ ବାଣ ଯେଉଁ ଏଥର ତ ସୁପ୍ରିମକୋର୍ଟ ଗାଇଡଲାଇନ୍ କରିଦେଲେ, କିନ୍ତୁ ଆପଣ ଏବେ ବିକ୍ରି ବଟା ଆରମ୍ଭ ହେଇଛି ନା କିଛି ରହିଛି କଷ୍ଟ ଆପଣଙ୍କର?
ଅଛି। ଆର ବର୍ଷର ସାର୍ କିଛିଟା ବି ମାଲ ରହିଥିଲା, ଏଥର ଗ୍ରୀନ୍ କ୍ରାକର ଆଣିଛୁ। ଆର ବର୍ଷର କିଛିଟା ରହିଥିଲା, ଯେହେତୁ ସେଇଟା ତ ଇଏ ହେଇନି, ସେଥିପାଇଁ ଗାଇଡ଼ଲାଇନ୍ ହିସାବରେ ସୁପ୍ରିମକୋର୍ଟରେ ମାନୁଛୁ। ଲେକିନ୍ ଆମେ ଯେହେତୁ ଗରିବ ଲୋକ, ଆର ବର୍ଷର କିଛିଟା ରହିଯାଇଛି, ତ ମିଶେଇ ମାସେଇକି ଆମେ ପାର ହେଇଗଲେ ଆରଥରଠୁ ପୁରା ରେଡ଼ି ରହୁ, ଯେଉଁ ଜିନିଷ ଗ୍ରୀନ୍ କ୍ରାକର ହିଁ ପୁରା ଇଏ କରୁ।
ଲୋକ କିଣାକିଣି କରୁଛନ୍ତି, କ'ଣ ଲାଗୁଛି ମାର୍କେଟର?
ମାର୍କେଟର ଟିକେ ଚାଲିଛି, ଡାଉନ୍ ଅଛି, ଯାହା ବି ଚାଲିଛି ଟିକେ।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ରହିଥିଲେ ଯେଉଁ ବ୍ୟବସାୟୀ ଜଣକ ଯେଉଁ ରହିଥିଲେ, ତାଙ୍କ କହିବା କଥା ଥିଲା ଯେ ଯେହେତୁ ସୁପ୍ରିମକୋର୍ଟ ଗାଇଡଲାଇନ୍ କରିଦେଲେ, ଯେଉଁ ଗରିବ ଲୋକ ଯେଉଁମାନେ ବର୍ଷକୁ ଥରେଟି ହିଁ ମାତ୍ର ଏ ବ୍ୟବସାୟ କରିଥାନ୍ତି, ତେଣୁ ସମସ୍ତଙ୍କ ଚିନ୍ତା ବଢ଼ିଛି, ଟେନସନ୍ ମଧ୍ୟ ବଢ଼ିଛି। ଟିକେ ଶେଷ ପ୍ରତିକ୍ରିୟାଟି ନେବା ପାଇଁ ଚେଷ୍ଟା କରିବା ଯେ କେତେ ଭେରାଇଟିର ଜିନିଷ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମର ଛୋଟ ପିଲାଙ୍କର ଚୁଟପୁଟଠୁ ଆରମ୍ଭ କରିକି ବଡ଼, ଛୋଟ ମୋଟ, ମିଡ଼ିୟମ୍ ବାଣ ପର୍ଯ୍ୟନ୍ତ ସବୁ ଜିନିଷ ଭେରାଇଟି ଅଛି। କୁମ୍ପି, ଆପଣଙ୍କ କ୍ରକ୍ସର ଆପଣ କୁମ୍ପି ହେବ ଆଉ
ଗ୍ରୀନ୍ କ୍ରାକର କହିବା ପାଇଁ ସରକାର କହିଛନ୍ତି।
ହଁ, ସବୁ ସାର୍ ଗ୍ରୀନ୍ ଟ୍ୟାଗ୍ ଲାଗିକି ଅଛି, ଗ୍ରୀନ୍ କ୍ରାକର ହେଇକି ଅଛି। 2 ବର୍ଷ ଆଗରୁ ଯେଉଁ ସରକାର ନିୟମ କରିଥିଲେ ସେଇ ହିସାବରେ ଗ୍ରୀନ୍ କ୍ରାକର ଆସୁଛି। ଟୋଟାଲ ମାଲ ଆପଣ ଗ୍ରୀନ୍ ପାଇବେ, କୌଣସି ଜିନିଷ ଏମିତି ନାହିଁ ୱିଦାଉଟ୍ ଗ୍ରୀନ୍। ଆଉ 150 ଡେସିବେଲ୍ ଭିତରେ ଯେଉଁଟା ସରକାର କହିଛନ୍ତି ସେଇ ଭିତରେ ସାଉଣ୍ଡ ଆଉ ପଲ୍ୟୁସନ୍ ସେଇ ହିସାବରେ କଣ୍ଟ୍ରୋଲ କରିକି ବାଣ ବନା ହେଇଛି ଏଥରକ।
ସୁନନ୍ଦନ ଏବଂ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗ୍ରୀନ୍ କ୍ରାକର ଆସିଛି, ସରକାରଙ୍କ ନିୟମକୁ ମାନୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେଉଁ ଗତ ବର୍ଷ ବା ତା ପୂର୍ବ ବର୍ଷମାନଙ୍କରେ ଯେଉଁ ଜିନିଷ କିଣାକିଣି କରିକି ଆଣିଥିଲେ, ଯେଉଁ ବାଣ କିଣିକି ଆଣିକି ରଖିଥିଲେ, ଯେଉଁ ଗଚ୍ଛିତ ରହିଥିଲା, ତାହା କିପରି ବିକ୍ରି କରିବେ, ଏ ନେଇକି ସବୁଠୁ ବଡ଼ ଟେନସନ୍ ହେଇଛି।